ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଜନସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଯାନବାହନ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଯାନବାହନ ଯେତେ ମାତ୍ରାରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ଯଦି ଧ୍ୟାନ ଦିଆଯାଏ, ତେବେ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଗୋଟେ ପ୍ରକାର ସରକାରଙ୍କ ପକ୍ଷରେ ବା ପୋଲିସ ପ୍ରଶାସନଙ୍କ ପକ୍ଷରେ ଗୋଟେ ପ୍ରକାର କାଠିକର ପାଠ ସାଜିଛି। ତେବେ ପୂର୍ବ ସରକାରଙ୍କ ସମୟରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଉତ୍ତମ ବ୍ୟବସ୍ଥା କରିବା ପାଇଁ ପୂର୍ବତନ ସରକାର ଚିନ୍ତା କରିଥିଲେ, ତାହା ଥିଲା ଭୁବନେଶ୍ୱରରୁ କଟକ ମେଟ୍ରୋ ପ୍ରକଳ୍ପ। ଏବଂ ମେଟ୍ରୋ ପ୍ରକଳ୍ପ ପାଇଁ ଯେତେବେଳେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠି ମଧ୍ୟ ଖର୍ଚ୍ଚ କରିକି, କୋଟି କୋଟି ଟଙ୍କାର ପାଣ୍ଠି ମଧ୍ୟ ଖର୍ଚ୍ଚ କରିକି ମେଟ୍ରୋ ପ୍ରକଳ୍ପକୁ କିପରି ଆଗକୁ ବଢ଼ାଯିବ, କିପରି ରାଜଧାନୀର ଖାସ କରିକି ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ, ଏହା ମାଧ୍ୟମରେ କିପରି ସାଧାରଣ ଲୋକମାନଙ୍କର ଯିବା ଆସିବାକୁ ଆହୁରି ସରଳ କରାଯିବ, ସେ ତାହାକୁ ଧ୍ୟାନ ଦେଇ ଏପରି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ନିର୍ବାଚନ ସରିବା ପରେ ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଏବଂ ସରକାର ପରିବର୍ତ୍ତନ ପରେ ପରେ ସରକାର ମଧ୍ୟ ପୂର୍ବ ସରକାରଙ୍କ ଯେଉଁ ଏଇ ଯୋଜନା କରିଥିଲେ ବା ମେଟ୍ରୋ ପ୍ରକଳ୍ପ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ମଧ୍ୟ ସହମତି ଦେଖାଇ ଯେ ମେଟ୍ରୋ ପ୍ରକଳ୍ପକୁ ଆଗକୁ ନେବା ପାଇଁ ବା ଆଗକୁ ବଢ଼ାଇବାକୁ ମଧ୍ୟ ରାଜ୍ୟ ସରକାର, ବର୍ତ୍ତମାନର ବିଜେପି ସରକାର, ଯେ ମୋହନ ମାଝୀଙ୍କ ସରକାର, ତାକୁ ମଧ୍ୟ ସାଧାରଣ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମେଟ୍ରୋ ପ୍ରକଳ୍ପ 2027 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ସରିବ। କିନ୍ତୁ ଖାସ କରି ଆମେ ଯଦି ଦେଖିବା, 3-4 ମାସ ପୂର୍ବରୁ ମେଟ୍ରୋ ପ୍ରକଳ୍ପ ଯେଉଁଭଳି ଭାବରେ କାମ ଆରମ୍ଭ ହୋଇଥିଲା ଏବଂ ରାସ୍ତାର ବିଭିନ୍ନ ଜାଗାରେ କହିବାକୁ ଗଲେ ଟ୍ରାଫିକ୍ ମଝିଆମଝି ଏରିଆରେ ସଏଲ୍ ଟେଷ୍ଟିଂ ଚାଲିଥିଲା, ବିଭିନ୍ନ କ୍ରେନ୍ ମାଧ୍ୟମରେ କଥା କୁହନ୍ତୁ, ବିଭିନ୍ନ ମେସିନ୍ ଲାଗିକି କ୍ରେନ୍ ସାହାଯ୍ୟରେ କାମ ଚାଲିଥିଲା। ଏବେ ସେସବୁ ଦୃଶ୍ୟ ଦେଖିବାକୁ ମିଳୁନି, ଯାହାଫଳରେ ମେଟ୍ରୋ ପ୍ରକଳ୍ପ 2027 ଶେଷ ସୁଦ୍ଧା ସରିବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୋ କ୍ୟାମେରା ପର୍ସନ ଦେଖିବେ, ବର୍ତ୍ତମାନ ଆମେ ଅଛୁ ଜୟଦେବ ବିହାରରୁ ଯେଉଁ ପଟିଆ ଅଭିମୁଖେ ଯେଉଁ ରାସ୍ତା, ସେଇ ରାସ୍ତାକୁ ଦେଖେଇବେ ଯେ ଏଇ ରାସ୍ତାରେ କିଛି ଦିନ ପୂର୍ବରୁ ମେଟ୍ରୋ ପ୍ରକଳ୍ପ ପାଇଁ ସଏଲ୍ ଟେଷ୍ଟିଂ ପାଇଁ ବିଭିନ୍ନ ପ୍ରକାର ବ୍ୟାରିକେଡ୍ ଲାଗିଥିଲା, ସଏଲ୍ ଟେଷ୍ଟିଂ ଚାଲିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏହା ସମ୍ପୂର୍ଣ୍ଣ ସଏଲ୍ ଟେଷ୍ଟିଂ ସମ୍ପୂର୍ଣ୍ଣ ହୋଇଛି ନା ନାହିଁ, କାହିଁକିନା 2 ମାସରୁ ଅଧିକ ସମୟ ଧରିକି ଇଏ ଯେଉଁ ରହିଥିଲା ମେଟ୍ରୋ ପ୍ରକଳ୍ପ ପାଇଁ ଚେଷ୍ଟା ଚାଲିଥିଲା ଯେ ଆଗକୁ ଗଛ କଟାଯିବ, କେତିକି ଅଞ୍ଚଳ, କେତେ ଅଞ୍ଚଳ ପରିଧି ତାର ବ୍ୟାପିବ, ସେସବୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ବର୍ତ୍ତମାନ ଦେଖିବାକୁ ଗଲେ ବନ୍ଦ ହୋଇପଡ଼ିଛି ବା ଠପ୍ ହୋଇପଡ଼ିଛି। ଏବେ ସବୁଠାରୁ ବଡ଼ କୋଶ୍ଚିନ୍ ଯେଉଁଟା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ମେଟ୍ରୋ ପ୍ରକଳ୍ପ 2027 ସୁଦ୍ଧା କମ୍ପ୍ଲିଟ୍ ସରିବ କି? ଅନେକ ମଧ୍ୟ ଏପରି ମଧ୍ୟ କହୁଛନ୍ତି, ବର୍ତ୍ତମାନ ଯେଉଁ ଭିଆଇପି ମାନଙ୍କର ଏଣ୍ଟ୍ରି ରହିଛି, ଯେଉଁ ଭିଆଇପି ମାନେ ଯେଉଁ ବାରମ୍ବାର ଗସ୍ତ କରୁଛନ୍ତି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି, ତାହା ବର୍ତ୍ତମାନ ସମୟରେ ଭିଆଇପି ଏଣ୍ଟ୍ରି ମେଟ୍ରୋ ପ୍ରକଳ୍ପ ବନିବାରେ ବାଧକ ସାଜୁଛି। ଯଦିକା କୁହାଯିବ ଯେ କିଛି ଚଳିତ ମାସରେ ଆମର ପ୍ରବାସୀ ଭାରତୀୟ ଦିବସ ପାଳନ କରାଗଲା ଏବଂ ପ୍ରବାସୀ ଭାରତୀୟ ପାଇଁ, ପ୍ରବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ସ୍ୱତନ୍ତ୍ର ବ୍ୟବସ୍ଥାରେ ମଧ୍ୟ ମେଟ୍ରୋରେ ଯେଉଁ ଲାଗିଥିଲା, ଯେଉଁ ବ୍ୟାରିକେଡ଼ ଗୁଡ଼ାକ ଲାଗିଥିଲା, ଯେଉଁଟା ସଏଲ୍ ଟେଷ୍ଟିଂ ପାଇଁ ଚାଲିଥିଲା କି ଆଗକୁ ମେଟ୍ରୋକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ସବୁ ପ୍ରକ୍ରିୟାକରଣ ହେଇଥିଲା, ତାକୁ ବର୍ତ୍ତମାନ ସମୟରେ ଉଠା ଦିଆଗଲା ଯେ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱର ସହରକୁ ସୁସଜ୍ଜିତ କରାଗଲା, ସୁନ୍ଦର କରାଗଲା ଏବଂ ପ୍ରବାସୀ ଭାରତୀୟ ଦିବସ ସରିବା ପରେ ପରେ ପୁଣି ଏବେ ଉତ୍କର୍ଷ ଓଡ଼ିଶା ଚାଲିଛି, ସେଇ କନକ୍ଲେଭ ପାଇଁ ପୁଣି ଅନ୍ୟମାନଙ୍କୁ ପୁଣି ଭିଆଇପି ମାନଙ୍କୁ ପୁଣି ସ୍ୱାଗତ କରାଯାଉଛି, ଭୁବନେଶ୍ୱରକୁ ସୁସଜ୍ଜିତ କରାଯାଉଛି। କେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ତ କେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, କେତେବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତ କରୁଛନ୍ତି, ରାଜଧାନୀକୁ ଆସୁଛନ୍ତି, ଯାହାଫଳରେ କି ଭିଆଇପି ମାନଙ୍କର ଏଣ୍ଟ୍ରି ବର୍ତ୍ତମାନ ରାଜଧାନୀକୁ ମେଟ୍ରୋ ପ୍ରକଳ୍ପକୁ ଆଗକୁ ବଢ଼ାଇବାରେ ବାଧକ ସାଜୁଛି ଗୋଟେ ପ୍ରକାର ଆମେ କହିପାରିବା। କିନ୍ତୁ ଇଏ ଯେଉଁ ପୂର୍ବ ସରକାରଙ୍କ ଗୋଟେ ପ୍ରତିଶ୍ରୁତି ଥିଲା ବା ବର୍ତ୍ତମାନ ସରକାର ଯେଉଁ ପୂର୍ବ ସରକାରଙ୍କ ପ୍ରତିଶ୍ରୁତିକୁ ଆଗକୁ ବଢ଼ାଇବେ ବୋଲି, ମେଟ୍ରୋ ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରିବେ ବୋଲି କହିଥିଲେ ଏବଂ 2027 ସୁଦ୍ଧା ଏସବୁ ସମ୍ପୂର୍ଣ୍ଣ କରିବେ ବୋଲି କହିଥିଲେ, ତାହା ବର୍ତ୍ତମାନ ସମୟରେ ଦିବା ସ୍ୱପ୍ନ ପରି ମନେ ହେଉଛି। କାହିଁକିନା ଇଏ ଯେଉଁ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥାକୁ ସରଳ କରିବା ପାଇଁ ଆଉ ଲୋକମାନଙ୍କ ଯାତାୟାତ ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ ଯେଉଁ ପ୍ରକ୍ରିୟାକରଣ ଆରମ୍ଭ ହୋଇଥିଲା, ତାହା ପାଖାପାଖି 2 ମାସ ବିତି ଯାଇଥିଲେ ମଧ୍ୟ 2 ଇଞ୍ଚ ମଧ୍ୟ କାମ ଆଗକୁ ବଢ଼ିପାରିନାହିଁ, ଯାହାଫଳରେ ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମେଟ୍ରୋ ପ୍ରକଳ୍ପ କ'ଣ 2027 ଶେଷ ମାନେ ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିବ ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ରଞ୍ଜନଙ୍କ ସହ ସଞ୍ଜୟ କୁମାର ବରାଲ, ନ୍ୟୁଜ୍ 95 ଓଡ଼ିଆ।